ରାଜ୍ୟର 55ଟି ସ୍ଥାନରେ ଅନୁଷ୍ଠିତ ହୋଇଥିଲା ମାରାଥନ। କିଟ୍ କିସ୍ ପକ୍ଷରୁ ଆୟୋଜିତ ସମସ୍ତଙ୍କ ପାଇଁ ଶିକ୍ଷା ବାର୍ତ୍ତା ନେଇ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରିକଳ୍ପିତ ଏବଂ ପ୍ରେରଣାରେ ଆୟୋଜିତ ହୋଇଥିଲା ମିନି ମାରାଥନ। 55ଟି ସ୍ଥାନରୁ କନ୍ଧମାଳ, ବୌଦ୍ଧ, ଗଞ୍ଜାମ ଓ ନୟାଗଡ଼ ଜିଲ୍ଲାର 20ଟି ସ୍ଥାନରେ ମିନି ମାରାଥନରେ ଦୌଡ଼ିଥିଲେ ଛାତ୍ରଛାତ୍ରୀ। କନ୍ଧମାଳ ଜିଲ୍ଲାର 12ଟି ସ୍ଥାନରେ ଆୟୋଜିତ ହୋଇଥିଲା ମିନି ମାରାଥନ। କେ ନୂଆଗାଁ ବ୍ଲକରେ କଞ୍ଜାମେଣ୍ଡିରୁ କେ ନୂଆଗାଁ ମିନି ଷ୍ଟାଡିୟମ ପର୍ଯ୍ୟନ୍ତ ଦୌଡ଼ିଥିଲେ 300ରୁ ଅଧିକ ଛାତ୍ରଛାତ୍ରୀ। ଫୁଲବାଣୀଠାରେ କୋରୋନେସନ ପଡ଼ିଆଠାରୁ ମାରାଥନ ଆରମ୍ଭ ହୋଇଥିଲା। ବିଜୁ ପଟ୍ଟନାୟକ ଛକ ଦେଇ ମାଦିକୁନ୍ଦା ଛକଠାରୁ ପୁଣି କୋରୋନେସନ ପଡ଼ିଆ ଫେରିଥିଲେ ଅଂଶଗ୍ରହଣ କରୁଥିବା ଯୁବକ ଯୁବତୀ। ଟିକାବାଲିଠାରେ ଏମ୍ସିଏସ୍ କଲେଜଠାରୁ ଆରମ୍ଭ ହୋଇ ଟିକାବାଲି ହାଇସ୍କୁଲ ପର୍ଯ୍ୟନ୍ତ ମାରାଥନ ଆୟୋଜିତ ହୋଇଥିଲା। ରାଇକିଆଠାରେ ରାଇକିଆ ବ୍ଲକଠାରୁ ଆରମ୍ଭ ହୋଇ ସତ୍ସଙ୍ଘ ପର୍ଯ୍ୟନ୍ତ ମାରାଥନ ଆୟୋଜିତ ହୋଇଥିଲା। ତୁମୁଡ଼ିବନ୍ଧ ବ୍ଲକରେ ବସ୍ଷ୍ଟାଣ୍ଡ ନିକଟରୁ ମିନି ମାରାଥନ ଆରମ୍ଭ ହୋଇ ତୁମୁଡ଼ିବନ୍ଧ ଜୁନିୟର କଲେଜରେ ଶେଷ ହୋଇଥିଲା। ଚକାପାଦ ବ୍ଲକର ସୁନାପାଙ୍ଗାଠାରୁ ଏହି ମାରାଥନ ଆରମ୍ଭ ହୋଇ ବେହେରା ଗାଁ ଦେଇ 4 କିଲୋମିଟର ଅତିକ୍ରମ କରିବା ପରେ ବସ୍ତିଙ୍ଗିଆ ପଞ୍ଚାୟତ ଅଫିସ ନିକଟରେ ଶେଷ ହୋଇଥିଲା। ଦାରିଙ୍ଗବାଡ଼ି ବ୍ଲକରେ ବ୍ଲକ ପରିସରରୁ ଦାରିଙ୍ଗବାଡ଼ି ମିନି ଷ୍ଟାଡିୟମ ପର୍ଯ୍ୟନ୍ତ ଗଣଦୌଡ଼ କରାଯାଇଥିଲା। କନ୍ଧମାଳ ଜିଲ୍ଲାର ରାଇକିଆ ଓ ଖଜୁରୀପଡ଼ା ବ୍ଲକରେ ମଧ୍ୟ ମିନି ମାରାଥନ ଆୟୋଜିତ ହୋଇଥିଲା। ବୌଦ୍ଧ ଜିଲ୍ଲାର ବୌଦ୍ଧ, ହରଭଙ୍ଗା ଓ କଣ୍ଟାମାଳ ବ୍ଲକରେ ଆୟୋଜିତ ହୋଇଥିଲା ମିନି ମାରାଥନ। କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ାରେ କଲେଜଠାରୁ ଶତାଧିକ କଲେଜ ଛାତ୍ରଛାତ୍ରୀ ପୋଡ଼ାପଦର ଛକ ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଦୌଡ଼ିଥିଲେ। ବୌଦ୍ଧଠାରେ ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଓ ବୌଦ୍ଧ ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ପର୍ଜାକୁଦ ବ୍ରିଜ୍ ଛକଠାରୁ ମିନି ମାରାଥନ ଆରମ୍ଭ ହୋଇ ସହର ପରିକ୍ରମା କରି ଜିଲ୍ଲା ଷ୍ଟାଡିୟମଠାରେ ପହଞ୍ଚିଥିଲା। ଏଥିରେ ଯୋଗ ଦେଇଥିଲେ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଓ ଜଗନ୍ନାଥ ପ୍ରସାଦରେ ଆୟୋଜିତ ହୋଇଥିଲା ମିନି ମାରାଥନ। ସମସ୍ତଙ୍କ ପାଇଁ ଶିକ୍ଷା ଏ ବାର୍ତ୍ତା ନେଇ ଆଜି ସକାଳେ ଚଳଚଞ୍ଚଳ ଥିଲା ଭଞ୍ଜନଗର। ସାମିଲ ହୋଇଥିଲେ ପ୍ରଶାସନିକ ଅଧିକାରୀ, ଜନପ୍ରତିନିଧି, ସ୍ୱେଚ୍ଛାସେବୀ, ଯୁବଗୋଷ୍ଠୀ ଏବଂ ବୁଦ୍ଧିଜୀବୀ। ଭଞ୍ଜନଗର ଷ୍ଟେଟ୍ ବ୍ୟାଙ୍କ ଛକଠାରେ ସ୍ଥାନୀୟ ଉପଜିଲ୍ଲାପାଳ ଅନିଲ କୁମାର ସେଠୀ ପତାକା ଦେଖାଇ ମାରାଥନର ଶୁଭାରମ୍ଭ କରିଥିଲେ। ଭଞ୍ଜନଗର ସହର ପରିକ୍ରମା ପରେ ଟାଉନ୍ ହଲ୍ଠାରେ ସରିଥିଲା ମାରାଥନ। ସେଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗଦେଇ ମାରାଥନରେ ଅଂଶଗ୍ରହଣକାରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା, ଗଣିଆ, ନୂଆଗାଁରେ ମଧ୍ୟ ଆୟୋଜିତ ହୋଇଥିଲା ମିନି ମାରାଥନ। ଦଶପଲ୍ଲାରେ ବିଧାୟକ ରମେଶ ଚନ୍ଦ୍ର ବେହେରା ଉପସ୍ଥିତ ରହିଥିଲେ। ତିନିଗୋଟି ବ୍ଲକର ଶତାଧିକ ଯୁବକ ଓ ଛାତ୍ରଛାତ୍ରୀ ମିନି ମାରାଥନରେ ଯୋଗ ଦେଇଥିଲେ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସାରା ଓଡ଼ିଶା ଆଜି ଦୌଡ଼ିଥିଲା। ଉଦ୍ଦେଶ୍ୟ ଥିଲା ସମସ୍ତଙ୍କ ପାଇଁ ଶିକ୍ଷା ବାର୍ତ୍ତା ପହଞ୍ଚାଇବା। Bureau report, Kalinga TV.